ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯଦି ଆପଣମାନେ କରିଛନ୍ ତ ନିହାତି ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଯୋଜନାର ଆଜି ଗୋଟେ ଯେନ୍ଟାକି ବହୁତ ବଡ଼ ଅପଡ଼େଟ୍ ହେଇଛେ, ଯେନ୍ଟାକି ଆମର ରାଜ୍ୟ ସରକାର ବହନ କରବା ଲାଗି ଯାଉଛନ୍। ମାନେ ଦେଖମା ବୋଲେ 580 କୋଟି ଟଙ୍କା। ମନେ ରଖନ୍, ଆମ ରାଜ୍ୟ ସରକାର ଏଥର କେତେ ଟଙ୍କା ବହନ କରିବେ ନା 580 କୋଟି ଟଙ୍କା ଯେନ୍ଟାକି ଆମ ରାଜ୍ୟ ସରକାର ଏବେ ବହନ କରବାକେ ଯାଉଛନ୍। ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଆପଣଙ୍କୁ ଜଣାମୁ, ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ଦେଖିପାରିବେ। ଏକଦମ ସଠିକ୍ ସୂଚନା ଏ, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର, ଯେହେତୁ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆବେଦନ କରିଛନ୍ ଆର୍ ଇ ଅପଡ଼େଟ୍ ଆପଣମାନେ ଜାଣବା ନିହାତି ଦରକାର। ଦେଖମା ବୋଲେ 23.50 ଲକ୍ଷ ଚାଷୀ ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍। ମନେ ରଖନ୍, 23.50 ଲକ୍ଷ ଫସଲ ବୀମା ଯେନ୍ଟାକି ଆମର ଏଇ ବର୍ଷ ଚାଷୀ ମାନେ ଅଲରେଡ଼ି ପେମେଣ୍ଟ କରିଛନ୍, ମାନେ ପ୍ରିମିୟମ୍ ଭରିଛନ୍। ଆଉ ଦେଖମା ବୋଲେ ଟୋଟାଲ୍ ଦେଖମା, ପ୍ରଧାନମନ୍ତ୍ରୀ ଯେ ପେପରରେ ମେନସନ୍ କରାଯାଏ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପୂର୍ବରୁ ବର୍ଷ ଗୁଡ଼ିକ ପ୍ରାୟ 10-11 ଲକ୍ଷ ପଞ୍ଜୀକୃତ ହେଉଥିଲେ। ମନେ ରଖନ୍, 10-11 ଲକ୍ଷ ଯେନ୍ଟା ଆଗରୁ ହେଉଥିଲେ, ଆର୍ ଇଥର ଦେଖମା ବୋଲେ ଯେନ୍ଟାକି 23.50 ଲକ୍ଷ ଯେନ୍ଟାକି ରୁ ଅଧିକା ଯେନ୍ଟାକି ଚାଷୀ ଭାଇମାନେ ଏଥର ଆବେଦନ କରିଛନ୍। ତ ଏଥିଲାଗି ଆମ ରାଜ୍ୟ ସରକାର ଭରା ପଡ଼ୁଛେ ନା କେତେ? ଏଥିପାଇଁ ରାଜ୍ୟ ସରକାରଙ୍କୁ 880 କୋଟି ଟଙ୍କା ରାଜ୍ୟ ସରକାର ଯେନ୍ଟାକି ଏବେ ବହନ କରିବେ। ବିଭାଗୀୟ ତଥ୍ୟ ଅନୁଯାୟୀ 2016 ଖରିଫ ଠାରୁ ରାଜ୍ୟରେ PMFBY କାର୍ଯ୍ୟ କରୁଛି। ଏହି ଯୋଜନା ଅଧୀନରେ ପଞ୍ଜୀକରଣ ପାଇଁ ଚାଷୀଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ ସେମାନଙ୍କ ପ୍ରିମିୟମ୍ ଉପରେ ଅଧିକ ପ୍ରିମିୟମ୍ ତିଆରି ଦିଆଯାଉଛି। ଏହି ତିଆରି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର 50.50% ଅନୁପାତ ବହନ କରୁଛନ୍ତି। ଯେନ୍ଟାକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ପେମେଣ୍ଟ କରୁଛନ୍, ତ ସେ ଭିତରୁ ଦେଖା ବୋଲେ ଆମର କେନ୍ଦ୍ର ସରକାର ଯେନ୍ଟାକି 50% ଯେନ୍ଟାକି ବହନ କରୁଛନ୍, ତାର ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ବି ଯେନ୍ଟାକି 50% ବହନ କରୁଛନ୍, ମାନେ ବୀମା ଇନ୍ସୁରାନ୍ସ ପଇସା ଯେନ୍ଟାକି ସେମାନେ ଭରି ଦେଉଛନ୍। ସେଥିଲାଗି ଯେନ୍ଟାକି ଆପଣଙ୍କୁ ଟିକେ କମ୍ ପ୍ରିମିୟମ୍ ଦେବାକେ ପଡ଼୍ସି। ତ ଏହି ହିସାବରେ ଦେଖମା, ଅନୁପାତରେ ବହନ କରୁଛନ୍ତି। ଖରିଫ ଋତୁ ପାଇଁ ବିଭିନ୍ନ ଫସଲ ଯେନ୍ଟା ଖାଦ୍ୟଶସ୍ୟ, ଡାଲି ଏବଂ ତୈଳ ବୀଜ ପାଇଁ କୃଷକଙ୍କ ପ୍ରିମିୟମ୍ ଅଂଶ ବୀମାଭୁକ୍ତ ରାଶି ASIର 2% ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଫସଲ ପାଇଁ AIର ଯେନ୍ଟାକି 5% ସ୍ଥିର କରାଯାଇଛି। ରବି ଋତୁ ଫସଲ ପାଇଁ କୃଷକ ପ୍ରିମିୟମ୍ ଅଂଶ 1.5% ଯେନ୍ଟାକି ଅଛି ଆଜ୍ଞା। ତ ଏହି ହିସାବରେ ଯଦି ଆମେ ଦେଖମା, SI ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଫସଲ ପାଇଁ SIର ଯେନ୍ଟାକି 5% ସ୍ଥିର କରାଯାଇଛି। ଫସଲ ଉତ୍ପାଦନ ବା ବାଧା ସୃଷ୍ଟି କରିବାର ସମ୍ଭାବନା ଥିବା ସମସ୍ତ ପ୍ରକାର ବିପଦ ସହିତ ଫସଲ ଅଭିବୃଦ୍ଧି ତିନୋଟି ପଦକ୍ଷେପରେ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ। ପ୍ରତିକୂଳ ପାଣିପାଗ ପରିସ୍ଥିତି, ଋତୁ ମଧ୍ୟରେ ପ୍ରତିକୂଳତା ପରିସ୍ଥିତି ଏବଂ ଶେଷର ସମୟରେ ଉତ୍ପାଦନ କ୍ଷୟ ପାଇଁ ଏହି ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯାଏ। ଓଡ଼ିଶାରେ 50 ଲକ୍ଷ କୃଷି ପରିବାର ମଧ୍ୟରୁ ମାତ୍ର 10 ଲକ୍ଷ କୃଷକ ଏହି ଯୋଜନାରେ ପଞ୍ଜୀକୃତ କରୁଥିଲେ। ଆମର ଦେଖମା, ଓଡ଼ିଶାରେ ଦେଖମା ବୋଲେ 50 ଲକ୍ଷ ଯେନ୍ଟା ଚାଷୀ ଅଛନ୍, ସେ ଭିତରୁ ଯେନ୍ଟା 10 ଲକ୍ଷ ଯେନ୍ଟା ଆମ ଚାଷୀ ଯୋଜନା କରୁଥିଲେ। କିନ୍ତୁ ଈଶ୍ୱର ଯେନ୍ଟା ରାଜ୍ୟ ସରକାର ଆପଣଙ୍କ ଫ୍ରି ଅଫ୍ କଷ୍ଟ କରବା ଲାଗି ଯେନ୍ଟା ଟଙ୍କା ଲେଖା ଦେବା ଲାଗି ଯେନ୍ଟା ଏ ବର୍ଷର ସମୁଦାୟ 45 ଲକ୍ଷ ହେକ୍ଟର ଚାଷ ଜମି କେବଳ 10 ଲକ୍ଷ ହେକ୍ଟର ଫସଲ ଜମି ବୀମାକୃତ ହୋଇଥିଲା। 2023 ଖରିଫ ଋତୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ତିଆରି ବ୍ୟବସ୍ଥା କରିଛନ୍ତି। 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଉପରେ କୃଷକ ଲାଗି 1 ଟଙ୍କା ବୀମା ପ୍ରିମିୟମ ବହନ ଭଳି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଯେକୌଣସି ପ୍ରକାର ଫସଲକୁ ପ୍ରତିକୂଳ ପାଣିପାଗରୁ ବଞ୍ଚାଇ ରଖିବା ବା ସେମାନଙ୍କ ପାଇଁ କଷ୍ଟକର ହେଉଥିବାରୁ ମାଗଣାରେ ପଞ୍ଜୀକରଣ କରିବା ପାଇଁ ସହିତ ଏହି କୃଷକ ସମ୍ପ୍ରଦାୟ ଜୀବନ ଏବଂ ଜୀବିକା ରକ୍ଷା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖୁଥିଲେ। ଯଦି ଏହି ଯୋଜନାରେ ପଞ୍ଜୀକରଣ ଶେଷ ତାରିଖ 31 ଜୁଲାଇ ଥିଲା, କିନ୍ତୁ ଓଡ଼ିଶା ସରକାର କୃଷକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ତାରିଖକୁ ଆହୁରି 5 ଦିନ ବୃଦ୍ଧି କରିଥିଲେ, କାରଣ ଏ ବର୍ଷ ଚାଷ କାର୍ଯ୍ୟ ବିଳମ୍ବିତ ମୌସୁମୀ ଯୋଗୁଁ ଡେରିରେ ଆରମ୍ଭ ହୋଇଛି। ଚଳିତ ଥର ପ୍ରାୟ 22 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର କୃଷକ ଏହି ଯୋଜନାରେ ପଞ୍ଜୀକରଣ କରିଛନ୍ତି। ରାଜ୍ୟ ମହିଳା କୃଷକମାନେ ମଧ୍ୟ ଏହି ଯୋଜନା ପ୍ରତି ବହୁତ ଆଗ୍ରହ ଦେଖାଇଛନ୍ତି। ପ୍ରାୟ 4 ଲକ୍ଷ ମହିଳା କୃଷକ ଫସଲ ବୀମା ଯୋଜନାରେ ଅଧୀନରେ ସେମାନଙ୍କ ଫସଲ ପଞ୍ଜୀକରଣ କରିଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ସଚେତନତା ଏବଂ ବଢ଼ିବା ସହିତ ଏହି ଯୋଜନାରେ ଅଧିକରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସାମିଲ ହେବା ସହିତ ସେମାନଙ୍କର ଜୀବନ ଏବଂ ଜୀବିକା ସୁରକ୍ଷିତ ହେବ ବୋଲି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ଯେନ୍ଟାକି ଆଜ୍ଞା କହିଛନ୍। ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ତ ଆପଣମାନେ ବୁଝି ସାରିଥିବେ ଯେନ୍ଟାକି ଆମର ଓଡ଼ିଶା ସରକାର ଏ ବର୍ଷ ଆମର 580 କୋଟି ଟଙ୍କା ଯେନ୍ଟା ଆମ ରାଜ୍ୟ ସରକାର ବହନ କରିବେ। ଆର୍ ଦେଖମା ବେଲେ କେବଳ ଓଡ଼ିଶା ସରକାର ଏଇଟା ବହନ ନାଇଁ କରନ୍, ରାଜ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ବହନ କରସନ୍ କିଛି ପଇସା 50%, ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି 50% ବହନ କରସନ୍। ତ ସେଇ ହିସାବରେ ଯଦି ଆମେ ଆଲୋଚନା କର୍ମା, ତେବେ 23.50 ଲକ୍ଷ ଚାଷୀ ଆମର ଏଇ ବର୍ଷ ବୀମାଭୁକ୍ତ ହେଇଛନ୍। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଚାଷୀମାନଙ୍କର ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖ୍ବା ଲାଗି ପାଇପାରବେ ଆଜ୍ଞା। ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା।